ଦରମା ପାଇଲୁ ନା କଣ ବେ? କଣ ଇଏ ପାଣି ମାରିକି ଖାଲି ଟଙ୍କା ଗୁରା ଗଣି ଯାଉଛୁ?
ନାଇଁ ମ ଜେଜ, ଇଏ ଦରମା ଟଙ୍କା ନୁହଁ।
ଆଉ?
ଇଏ ପୁରା ଜିପିଆରଏସ୍ ଟଙ୍କା।
କହିବେ ହେ ଘୋଡ଼ା ମୁଆ, ଆବେ ତତେ ବା ମନା କରିଥିଲି ତୁ ସେ ଜିପିଏଫ ଟଙ୍କାରେ ହାତ ମାରିବୁନୁ। ହଁ, ତତେ ମୁଁ କହିଥିଲି ସେ ଟଙ୍କା ରଖିଦେବୁ, ତୋ ଝିଅ ବାହାଘର ବେଳକୁ କାଢିବୁ। ଆଉ ତୁ ଏବେଠୁ କଣ ସେ ଟଙ୍କା ଆଣିକିରି ପାଣି ମାରିକି ଏମିତି ଗଣିବାରେ ଲାଗିଛୁ?
ଜେଜ, ଇଏ ଜିପିଏଫ ଟଙ୍କା ନୁହଁ, ଇଏ ଜିପିଆରଏସ୍ ଟଙ୍କା, ଜିପିଆରଏସ୍।
କଣ ଜିପିଆରଏସ୍ ନାଁରେ ତମର ପୁଣି ଆଉ ଗୋଟା କଣ ଟଙ୍କା କଟୁଛି କି?
ନାଇଁ ମ ଜେଜ, ଏଥିରେ ଟଙ୍କା କଟୁନି।
ଆଉ?
ଏଥିରେ ଆମକୁ ଟଙ୍କା ମିଳୁଛି।
କଣ ଜିପିଏଫ ନାଁରେ ଟଙ୍କା କାଟୁଛନ୍ତି, ପୁଣି ଜିପିଆରଏସ୍ ନାଁରେ ଟଙ୍କା ବାଣ୍ଟୁଛନ୍ତି, ଇଏ କୋଉ ଭଳିଆ କଥା ବା?
ଇଏ ଟଙ୍କା କଣ ଆମ ଅଫିସ ଆମକୁ ଦଉଛି ନା କଣ ତମେ କାଟିବା ବାଣ୍ଟିବା କଥା କହୁଛ? ଇଏ ଟଙ୍କା ପରେ ଆମକୁ ମଦ ଦୋକାନୀ ଦଉଛନ୍ତି।
କଣ ମଦ ଦୋକାନୀ ତମକୁ ଟଙ୍କା ଦଉଛନ୍ତି? କିବେ ମଦ ଦୋକାନୀ ତମକୁ କାହିଁ ଟଙ୍କା ଦଉଛନ୍ତି? ହାଁ, ଓହୋ, ବୁଝିଲି ବୁଝିଲି, ଇଏ ତୁ ବୋଧେ ମଦ ଦୋକାନୀଙ୍କଠୁ ଇଏ ଟଙ୍କା ଫାଇନ ଆକାରରେ ଆଦାୟ କରୁଛୁ ନା? ଏବେ ହେ ଘୋଡ଼ା ମୁଆ, ଆବେ ମଦ ଦୋକାନୀଙ୍କଠୁ ତୁ ଏ ଟଙ୍କା ଫାଇନ ଆକାରରେ ଆଦାୟ କରୁଛୁ ମାନେ ଇଏ ତ ତୋ ଅଫିସ ଟଙ୍କା। ଆଉ ସେ ଅଫିସ ଟଙ୍କା ତୁ ଅଫିସରେ ନ ଦେଇ ତାକୁ ଆଣି ଇଏ ଘରେ କଣ ପାଣି ମାରିକି ଗଣୁଛୁ? ଏଇ, ଯା ଯା, ତାକୁ ଅଫିସରେ ଦେଇକି ଆସିବୁ, ଯା ଯା ଯା।
ଜେଜ, ଇଏ ଫାଇନ ଟଙ୍କା ନୁହଁ।
ଆଉ?
ଇଏ ପୁରା ଆମ ହାତ ଗୁଞ୍ଜା ଟଙ୍କା। ମଦ ଦୋକାନୀ ଆମକୁ ଖୁସିରେ ଏ ଟଙ୍କାକୁ ଆମ ହାତରେ ଗେଞ୍ଜି ଦଉଛନ୍ତି।
କିବେ ତୁ ବା ଏଇନା କହୁଥିଲୁ ଇଏ ହଉଛି କଣ ଜିପିଆରଏସ୍ ଟଙ୍କା, ଆଉ ଏଇନା କଣ କହିଲୁଣୁ ଇଏ ହାତ ଗୁଞ୍ଜା ଟଙ୍କା?
ହଁ ଜେଜେ, ସେ ଜିପିଆରଏସ୍ ଟଙ୍କା ଆଉ ସେ ହାତ ଗୁଞ୍ଜା ଟଙ୍କା, ସେ ସେଇ ଗୋଟିଏ ଟଙ୍କା। ସେ ଆମକୁ ଏକୁ ହାତରେ ଗେଞ୍ଜି ଦଉଛନ୍ତି ତ ସେଟା ଟିକେ ଅବାଗିଆ ଶୁଭୁଛି, ସେଥିପାଇଁ ଆମେ ଆକୁ କୋଡ ୱାର୍ଡରେ ଜିପିଆରଏସ୍ କହୁଛୁ।
ଜିପିଆରଏସ୍ କଣ?
ଜିପିଆରଏସ୍ ହଉଛି ଗୋଟେ ମେସିନ୍। ସେ ମେସିନ୍ କି ଗୋଟେ ଗାଡ଼ିରେ ଲଗେଇଦେଲେ ସେ ଗାଡ଼ି କୁଆଡ଼େ କୁଆଡ଼େ ଯାଉଛି ସବୁ ଜଣା ପଡ଼ିବ।
କିବେ ତୁ ତ କହୁଛୁ ସେ ମେସିନ୍ ହଉଛି କଣ ଗାଡି ଲଗା ଜିପିଆରଏସ୍ ମେସିନ୍, କିନ୍ତୁ ତୁ ଏ ଯୋଉ ଟଙ୍କା ଧରୁଛୁ ଆକୁ ବି ତ କଣ କହୁଛୁ ଇଏ ହଉଛି ଜିପିଆରଏସ୍ ଟଙ୍କା, ହେଲେ ଏଠି ମେସିନ୍ କାହିଁ?
ଜେଜେ, ଇଏ ସେ ଗାଡ଼ି ଲଗା ଜିପିଆରଏସ୍ ମେସିନ୍ ନୁହଁ।
ଆଉ?
ଇଏ ହଉଛି ମଦ ଦୋକାନୀ ପୁଲିସକୁ ଖୁସି କରାଇବା ଟଙ୍କା ଜିପିଆରଏସ୍।
କିବେ ତୁ କେତେବେଳେ କଣ କହୁଛୁ ମୁଁ ତ କାହିଁ କିଛି ବୁଝିପାରୁନି। କେତେବେଳେ କହୁଛୁ ମେସିନ୍ ଜିପିଆରଏସ୍, କେତେବେଳେ କହୁଛୁ ଇଏ ଟଙ୍କା ଜିପିଆରଏସ୍, ପୁଣି କେତେବେଳେ କହୁଛୁ ଗାଡିରେ ଲଗା ଜିପିଆରଏସ୍, ପୁଣି କେତେବେଳେ କହୁଛୁ ପୁଲିସ କି ଖୁସି କରିବା ଜିପିଆରଏସ୍। ଆବେ ଏଗୁଡ଼ା କଣ, ଅର୍ଥ କଣ ବେ?
ଜେଜେ, ଆର ଅର୍ଥ ହଉଛି ଗାଡ଼ିର ଗତିବିଧି ଲକ୍ଷ୍ୟ କରିବା ଯୋଉ ମେସିନ୍ ଲଗାଯାଏ ତାକୁ ଜିପିଆରଏସ୍ କହନ୍ତି। ଆର ମାନେ ଗାନ୍ଧୀ ମୁଣ୍ଡ ପ୍ୟାକେଟ ରେଡି ଟୁ ସର୍ଭ। ମାନେ ମଦ ଦୋକାନୀ ଆମକୁ ଖୁସି କରିବା ପାଇଁ ଗୋଟେ ପ୍ୟାକେଟରେ କିଛି ଗାନ୍ଧୀ ମୁଣ୍ଡ 5 ଟଙ୍କିଆ ନୋଟ ପୂରେଇକି ରେଡି କରି ରଖିଥାନ୍ତି। ଆମେ ଗଲେ ଆମ ହାତରେ ଧରେଇ ଦିଅନ୍ତି, ତାକୁ ଆମେ ଜିପିଆରଏସ୍ କହୁଛୁ। ଆଉ ଇଏ ହଉଛି ସେଇ ଜିପିଆରଏସ୍ ଟଙ୍କା।
କିବେ ମଦ ଦୋକାନୀ ତମକୁ 500 ଟଙ୍କିଆ ଗାନ୍ଧୀ ମୁଣ୍ଡ କାହିଁକି ଦେବେ?
ଦେବେ କଣ, ଦଉଛନ୍ତି ପରା।
କାହିଁକି ଦଉଛନ୍ତି?
କାହିଁକି ଦଉଛନ୍ତି ତମେ କଣ ବୁଝିବ? ତମେ ଗଲ, ତମେ ଯା, ତମେ ଘରେ ଖାଇ ପିଇ ବସିଲ, ତମର ଏତେ କଥା ମୁଣ୍ଡ
ଦେଖିବୁ, ଏଥିରେ ଗୋଟା ପାହାରେ ପକେଇବି ଯେ କହିଲା କଣ ନା ତମେ ଯାହା ଘରେ ଖାଇ ପିଇକି ବସିବ, ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
କହୁଛି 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 କହୁଛି, ଶୁଣ ଶୁଣ କହୁଛି। ଇଏ ବୁଝିଲ ଜେଜ, ଆମ କମିଶନରେଟ ପୁଲିସ ଦେଖିଲେ ଯେତେ ସବୁ ଚେନ୍ କାନଫୁଲ ଛିଣ୍ଡା ଚାଲିଛି, ରାହାଜାନି ଚାଲିଛି, ଦାଦାବଟି ଚାଲିଛି, ସବୁର କାରଣ ହଉଛି ଏଇ ମଦ। ମାନେ ମଦ ପିଇବା ପାଇଁ ହଉଛି, ମଦ ପିଇକି ହଉଛି। ତେଣୁ ଏ ମଦକୁ ଆଉ ଏ ମଦୁଆକୁ ଜଗିବାକୁ ପଡ଼ିବ। ଆଉ ଇଏ ମଦକୁ ଆଉ ଏ ମଦୁଆକୁ ଜଗୁ ଜଗୁ ଆମର ଇଏ ଜିପିଆର ସିଷ୍ଟମ ସୃଷ୍ଟି ହେଇଛି।
ମଦକୁ ମଦୁଆଙ୍କୁ ଜଗୁ ଜଗୁ ତମ ଜିପିଆରଏସ୍ କେମିତି କଣ ସୃଷ୍ଟି ହେଲା?
ଆମେ କଣ କଲୁ, ଇଏ ମଦୁଆ ମାନଙ୍କୁ ମଦ ଦୋକାନରେ ପୁରେଇ ନ ଦେବା ପାଇଁ କି ପିସିଆର ଭ୍ୟାନ୍ ନେଇକି ସବୁ ମଦ ଦୋକାନ ଆଗରେ ସବୁ ଠିଆ ହେଲୁ।
ତାହେଲେ ତ ଭଲ କଲ ତମେ, ଇଏ ତମ ଗାଡି ଧରିକି ମଦ ଦୋକାନ ଆଗରେ ଠିଆ ହେଲ ମାନେ ମଦୁଆ ସଂଖ୍ୟା କମି ଯାଇଥିବେ।
ମଦୁଆ ସଂଖ୍ୟା ସିନା କମିଲେ, ହେଲେ ମଦ ଦୋକାନ ପରେ ବେପାର ହେଲାନି, ତାଙ୍କ ବେପାର କମିଲା।
ବେପାର କମିଲା, ଅସୁବିଧା କଣ ହେଲା? ତା ମାନେ ତମ ଆଇଡିଆ କାମ ଦେଲା।
ଆଇଡିଆ କାମ ଦେଲା ଯେ, ହେଲେ ଏଥିରେ ଆମର କିଛି ଲାଭ ହେଲାନି।
ତମର ଲାଭ ହେଲାନି? ତମର କାହିଁ ଲାଭ ହେଲାନି? କିବେ ତମେ ପରା ଚାହୁଁଥିଲ ଇଏ ମଦୁଆ ସଂଖ୍ୟା କେମିତି କମୁ, ସେଥିପାଇଁ ତମେ ତମ ପିସିଆର ଗାଡି ଧରିକି ଯାଇ ସବୁ ମଦ ଦୋକାନ ଆଗରେ ଠିଆ ହେଲ। ଆଉ ତମେ ଯେମିତି ମଦ ଦୋକାନ ଆଗରେ ଠିଆ ହେଲ, ମଦୁଆ ସଂଖ୍ୟା ସବୁ କମିଲେ, ଆଉ ଲାଭ ହେଲାନି ବୋଲି କଣ କହୁଛୁ?
ମଦୁଆ ସିନା କମିଲେ, ହେଲେ ମଦ ଦୋକାନ ବେପାର ପୁରା କମିଲା, ତା ସାଙ୍ଗରେ ଆମର ବି କିଛି କିଛି କମିଲା। ତେଣୁ ମଦ ଦୋକାନୀ ସବୁ ଗୋଟେ ଆଇଡିଆ ଚିନ୍ତା କଲେ, କେମିତି ସେ ମଦ ଦୋକାନ ଆଗରୁ ଆମକୁ ସବୁ ହଟେଇବେ।
କଣ ସେ ଆଇଡିଆ ଚିନ୍ତା କଲେ?
ଆଇଡିଆ ଚିନ୍ତା କଲେ ଏଇଆ ଯେ ଗୋଟେ ପ୍ୟାକେଟରେ କିଛି ଗାନ୍ଧୀ ମୁଣ୍ଡ 5 ଟଙ୍କିଆ ପୁରେଇକି ପୁରା ରେଡି କରି ରଖିଥିବେ। ଯେମିତି ଆମ ପିସିଆର ଭ୍ୟାନ୍ ଯାଇ ତାଙ୍କ ଦୋକାନ ଆଗରେ ଠିଆ ହବ, ସେ ସେମିତି ଆଣିକି ଆମ ହାତରେ ଧରେଇଦେବେ। ଆଉ ଆମେ ତାକୁ କହିଲୁ ଜିପିଆରଏସ୍, ମାନେ ଗାନ୍ଧୀ ମୁଣ୍ଡ packet ready to serve.
Ready to serve? ଆବେ ଘୋଡ଼ା ମୁଆ, ତୁ ମୋ ନାତି ହେଇକି ପୁଲିସ ଚାକିରି କରିକି ମଦ ଦୋକାନଙ୍କଠୁ ଜିପିଆରଏସ୍ ନଉଛୁ, କହୁଛୁ କଣ ନା ସିଏ ଆମ ଠେଇଁ ଜିପିଆରଏସ୍ ସିଷ୍ଟମ ଲାଗୁ କରିଛନ୍ତି। ହଉ ଘୋଡ଼ା ମୁଆ, ମଦ ଦୋକାନୀ ସିନା ତୋ ଠେଇଁ ଇଏ ଜିପିଆରଏସ୍ ସିଷ୍ଟମ ଲାଗୁ କରିଛନ୍ତି, ବର୍ତ୍ତମାନ ମୁଁ ବି ତୋ ଠେଇଁ ଜିପିଆରଏସ୍ ସିଷ୍ଟମ ଲାଗୁ କରିବି।
ତମର କି ଜିପିଆର ସିଷ୍ଟମ?
ମୋର କି ଜିପିଆରଏସ୍? ମଦ ଦୋକାନୀଙ୍କର ସିନା ଇଏ ଗାନ୍ଧୀ ମୁଣ୍ଡ packet ready to serve GPRS, କିନ୍ତୁ ମୋ ଜିପିଆରଏସ୍ ହଉଛି ତୋ ଗୋଡକୁ ଗୋଡକୁ ପାହାରେ ପାହାରେ ରସାଳିଆ ସେକା, GPRS।
ଇଲୋ ବୋଉଲୋ।